ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ରୁବି ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛି ରୁବି କିଚେନ୍ ଖାଣ୍ଟି ଓଡ଼ିଆ ଘରର ଖାନାକୁ। ଆଉ ଆଜି ଆମେ ଦେଖିବା ରୁଗୁଡ଼ା ମସରୁମ୍ର ଗୋଟେ ରେସିପି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ରୁଗୁଡ଼ା ମସରୁମ୍। ଏଇଟାକୁ ମୁଁ ବାଲ୍ଟିରେ ରଖିଛି, କାହିଁକିନା ବହୁତ ମାଟି ଥାଏ ଆଉ ଏଇଟାକୁ ବହୁତ ଧୋଇବାକୁ ପଡ଼େ। ତାପରେ ଧୋଇକି ପୁଣି ଏହାର ଚୋପା ଛଡ଼େଇବାକୁ ପଡ଼େ। ତ ଦେଖନ୍ତୁ, ଏଇଟାକୁ ଧୋଇଦେବା ଆଉ ତାପରେ ଚୋପା ଛଡ଼େଇଦେବା। ମୁଁ ଚୋପା ଛଡ଼େଇକି ସବୁ ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ପିଆଜ, ତେଜପତ୍ର, ରସୁଣ, ଅଦା, ସୈଲଜ ଆଉ ଜିରା ଆଉ ଟମାଟୋ। ଦେଖନ୍ତୁ, ଏଇଟା ମୁଁ ବାଟିକି ରଖିଦେଇଛି। ପାତଲଘଣ୍ଟା କାଟି ଦେଇଛି ଆଉ ପିଆଜ ବି କାଟି ଦେଇଛି। ମସଲା ଆଉ ସବୁ କଟା ତ ସରିଗଲା। ତାପରେ କଢ଼େଇ ବସେଇବା। ଦେଖନ୍ତୁ, କଢ଼େଇ ବସେଇଦେବା ଆଉ ଏଥିରେ ତେଲ ଦେବା 2 ଚାମଚ। 2 ଚାମଚ ତେଲ ଦେଇଦେବା। ତାପରେ ତେଲ ଗରମ ହେଲେ ଏଥିରେ ଜିରା ଦେଇଦେବା। ତାପରେ ପିଆଜ ଏଥିରେ ଏଡ଼୍ କରିଦେବା ଆଉ ପିଆଜକୁ ଭାଜିଦେବା ଭଲକି। ପିଆଜ ଭାଜି ହୋଇ ଆସିଲାଣି। ପିଆଜ ଯେତେବେଳେ ଭାଜି ହେଇଯିବ, ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଏଡ଼୍ କରିଦେବା। ହଳଦୀ ଗୁଣ୍ଡ ଏଡ଼୍ କରିଦେବା 1 ଚାମଚ। ତାପରେ କଲର୍ ଦେଇଦେବା, ମାନେ ରେଡ଼୍ ଚିଲି ପାଉଡ଼ର। ତେଲରେ ହଳଦୀ ଆଉ କଲର୍ ଦେଇଦେଲେ ତରକାରୀର କଲର୍ ବହୁତ ଆସେ, ସେଥିପାଇଁ ତେଲରେ ଦେଇଦେଲେ ଭଲ ହୁଏ। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ତାପରେ ଆମେ ଏଥିରେ ମସଲା ଆଡ଼୍ କରିବା। ତାପରେ ମସଲାକୁ ଭାଜିବା ଭଲକି। ତାପରେ ମସଲାରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି ମସଲା, ତେଲ ବାହାରିଲାଣି। ତାପରେ ଏଥିରେ ଆମେ ଟମାଟୋକୁ ଏଡ଼୍ କରିବା, କଟା ହେଇଥିବା ଟମାଟୋକୁ। ଆଉ ଟମାଟୋ ଦେଇକି ପୁଣି କଷିବା ମସଲା। ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଟମାଟୋ ବି ହେଇଗଲାଣି। ତାପରେ ଏଥିରେ ମସରୁମକୁ ଏଡ଼୍ କରିଦେବା। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ତାପରେ ଏଥିରେ ମସରୁମକୁ ଏଡ଼୍ କରିଦେବା। ତାପରେ ମସରୁମକୁ 5-7 ମିନିଟ୍ କଷିବା ଭଲ କି, ଆଉ ଏଥିରେ ପାଣି ଏଡ଼୍ କରିଦେବା। ଦେଖନ୍ତୁ, ମୁଁ ପାଣି ଦେଇ ଦେଇଛି ଏଥିରେ ଆଉ ଏଇଟା ପୁଣି ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଟେଷ୍ଟି ଦିଶୁଛି। ତାପରେ ଏଇଟାକୁ ସର୍ଭ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓ ମୁଁ ଏତିକିରେ ରଖୁଛି। ଆମେ ଫେର ନେକ୍ସଟ ଭିଡ଼ିଓରେ ପୁଣି ଆମର ଦେଖାହେବ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଇ ବାଇ।